କିଛି କିଛି ଅନୁଭୂତି ନେଇ ଆମେ ଆସିଥିଲୁ ବ୍ରହ୍ମପୁର ସହର। ବ୍ରହ୍ମପୁର ସହରରେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆମେ ସବୁ ମିଶିଥିଲୁ। ଅଲଗା ଅଲଗା ସହରରୁ ଆସି ମଧ୍ୟ ଆମେ ସମସ୍ତେ ମିଳିମିଶି ସବୁ କିଛି କାର୍ଯ୍ୟ କରୁଥିଲୁ। ଏତେ ଜଲ୍ଦି ଆମେ ସମସ୍ତେ ମିଳିମିଶି ସବୁକିଛି କାର୍ଯ୍ୟ କରିବାକୁ ଲାଗିଲୁ, ଯେମିତିକି ମାନେ ଆମର କିଛି ବର୍ଷ ପୂର୍ବରୁ ସମସ୍ତଙ୍କର ଦେଖା ହେଇଥିଲା, ସେଇଭଳି ଆମକୁ ଲାଗୁଥିଲା। ଏତେ ମିଳିମିଶି ସବୁ ମଜା କରୁଥିଲୁ। ବହୁତ ଜାଗା, ଏମିତି କୌଣସି ଜାଗା ନାହିଁ, ଆମେ ବ୍ରହ୍ମପୁର ସହରର ସବୁ ଜାଗା ପ୍ରାୟତଃ ବୁଲି ଆସିଛୁ। ଆମର ପିଜି ଲାଇଫ୍ରେ ବା ଏମ୍ ଏ ଲାଇଫ୍ରେ ଆମେ ଏତେ ସାରା ଏନ୍ଜୟ କରୁଛୁ। ମୁଁ ମାନେ ମୋର ବ୍ୟକ୍ତିଗତ ଭାବରୁ କହୁଛି, ମୁଁ ଏଇ ଯେଉଁ ଏନ୍ଜୟଟା ମୁଁ କେଉଁଠି ବି କରିନାହିଁ। ପିଜି ଲାଇଫ୍ରେ ହିଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହିଁ ଏତେ ସୁନ୍ଦର ସୁନ୍ଦର ସାଙ୍ଗମାନଙ୍କ ସହିତ ଫିଲ୍ ହେଉନଥିଲା କି ଆମେ ସମସ୍ତେ ମିଳିମିଶି ହଷ୍ଟେଲରେ ରହିଥିଲୁ। ପ୍ରାୟତଃ ଆମର ଓଡ଼ିଆ ଡିପାର୍ଟମେଣ୍ଟ, ଓଡ଼ିଆ ବିଭାଗର ସବୁ ପିଲାମାନେ ହଷ୍ଟେଲରେ ରହୁଥିଲେ। ସବୁ ଦୂର ଦୂର ଜାଗାରୁ ଯାଇକି ଆମେ ପଢ଼ୁଥିଲୁ। ତ ସମସ୍ତେ ହଷ୍ଟେଲରେ ରହିକି ବି ଆମକୁ ଘର କଥା କିଛି ମୁହୂର୍ତ୍ତ ପାଇଁ ଆମେ ଟୋଟାଲ୍ ଉପରେ ଭୁଲି ଯାଇଥିଲୁ। ଘର କଥା ଟୋଟାଲ୍ ଆମକୁ ମନେ ହିଁ ପଡ଼ୁନଥିଲା, କାହିଁକିନା ଆମେ ସେମିତି ସାଙ୍ଗମାନେ ସବୁ ମିଳିମିଶିକି ରହୁଥିଲୁ। ସମସ୍ତଙ୍କର ବର୍ଥଡ଼େ ସେଲିବ୍ରେସନ୍ କରୁଥିଲୁ, ଫେରୱାଲ୍, welcome ଯାହା ବି ସବୁ ଆସୁଥିଲା, ମିଳିମିଶି ସବୁ କାର୍ଯ୍ୟ ଆମେ ତୁଲାଉଥିଲୁ। ତା ସହିତ ଯେତେ ଯୁଆଡ଼େ ବ୍ରହ୍ମପୁର ବୁଲିବା ପାଇଁ ଆମେ ଆଗରୁ ପ୍ଲାନିଂ କରୁଥିଲୁ, ନାଇଁ ଆମେ ବ୍ରହ୍ମପୁରରେ ଯାହା ବି ସବୁ ଗୋଟେ ମେଳା ହଉ, ଯାହା ହଉ, ଦୁର୍ଗା ପୂଜା ହଉ କି ଯାହା ପୂଜା ହଉ, ସବୁ କିଛି ମିଳିମିଶିକି ଯାଉଥିଲୁ। ବହୁତ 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 ଏନ୍ଜୟ କରିଥିଲୁ ବ୍ରହ୍ମପୁରରେ। ଆଉ ସବୁ ପୁଅ ପିଲାମାନଙ୍କ କଥା ଯଦି କହିବି, ପ୍ରଥମେ ପ୍ରଥମେ ହୁଏତ ଆମେ ସମସ୍ତଙ୍କ ସହିତ ଏତେ କ୍ଲୋଜ୍ ହେଇପାରିନଥିଲୁ, କିନ୍ତୁ କିଛି ଦିନ ଗଲା ପରେ ଯେତେବେଳେ ବି ଆମେ ସମସ୍ତେ ପୁରା କ୍ଲୋଜ୍ ହେଇଗଲୁ, ସବୁ ମିଳିମିଶି ଭାଇ ଭଉଣୀ ସାଙ୍ଗ, ଏତେ ମାନେ ସୁନ୍ଦର ଭାବରେ ସବୁକିଛି କାର୍ଯ୍ୟ ଆମେ କରୁଥିଲୁ। ତ ଶେଷରେ ଯେତେବେଳେ ଆମର ଶେଷ ସମୟ, ମାନେ ବିଦାୟ ସମୟ ଆସିଗଲା, କାହିଁକିନା ଆରମ୍ଭ ମାନେ ତ ଶେଷ ନିହାତି ଭାବରେ ଅଛି। ତ ସେମିତି ଆମର ବିଦାୟ ସମୟ ଯେତେବେଳେ ଆସିଯାଇଥିଲା, ସମସ୍ତେ ଏତେ ମନ ଦୁଃଖ କରୁଥିଲେ, ମାନେ ଲାଗୁଥିଲା କି ଯେମିତି ଆମେ ଟୋଟାଲ୍ ଉପରେ ବିଦାୟ ନେଇଯାଉଛୁ, ସେଇଭଳି ସମସ୍ତେ ମନ ଦୁଃଖ କରୁଥିଲେ। ତ ଏଇଭଳି ଆମର ବହୁତ ସ୍ମୃତି ରହିଯାଇଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ। ତେବେ ଆଉ ଡେରି କାହିଁକି କରିବା, ଆସନ୍ତୁ ଜାଣିବା ଆମର ସବୁ ସାଙ୍ଗସାଥିମାନଙ୍କର ବିଷୟରେ।
ଇଏ ଆମ ଡିପାର୍ଟମେଣ୍ଟର କମେଡ଼ି କିଙ୍ଗ। ଯେତେକ ସିରିୟସ୍ ମୁଡ଼ରେ ବି ୟାଙ୍କର ହସ ବାହାରିବ। ଇଏ ଆମ ଡିପାର୍ଟମେଣ୍ଟର ଶାନ୍ତ ସରଳ ଲାଙ୍ଗୁଡ଼ ବିଶିଷ୍ଟ। ଇଏ ଆମ ଡିପାର୍ଟମେଣ୍ଟର ଲେଡି ଡନ୍ ଐଶ୍ୱର୍ଯ୍ୟା। ପାଠରେ ସାଠରେ ଭଲ, ସବୁ ଭଲ, କିନ୍ତୁ ଚଷମା ଲଗେଇଛି ଟିକେ ଆଉ ବେଶୀ। ଇଏ ଆମର ମୋଷ୍ଟ ଟ୍ୟାଲେଣ୍ଟେଡ ପର୍ସନ।
କର୍ପୁରୀ ଜେଆରଏଫ ସ୍କଲାର।
ହଁ, ଆଉ
ଆମକୁ ପ୍ରେରଣା ଦେଇଛି ଇଏ।
କୋଉ ପ୍ରେରଣା? ଇଏ ହେଉଛି ଆମ ପ୍ରଭାକର ମାଣ୍ଡାଙ୍ଗି ବାବୁ ହିରୋ। ଇଏ ଆମର ହେଉଛି ଲୋପା, ପୁରା ସାଇଲେଣ୍ଟ, କିଛି କାହାକୁ କହିବେନି। ଏ ସ୍ୱର୍ଣ୍ଣ, ଇଏ ନା ବାଲୁଙ୍ଗା ଝିଅ, ମିସ୍ ଆଧ୍ୟାତ୍ମିକ। ଇଏ ହେଉଛି ଲେଡିଜ୍ ଡିପାର୍ଟମେଣ୍ଟ ୱେଲଫେୟାର ଅଫିସର, ମାନେ ଲେଡିଜ୍ ମାନଙ୍କର ପ୍ରତ୍ୟେକ କାମ ଇଏ କରିପାରିବ।
ଇଏ ହଉଛି।
ଇଏ ଆମର ରାଜୁ। ଏ ତୁ କିଏ? ଇଏ ହେଉଛି ଆମ ରାଜୁ, ଚକୋଲେଟ ବୟ। ତାର ଜୁନିୟର ମାନେ ବହୁତ ମାନେ ପାଗଳ ହେବା ପାଇଁ। ଆଉ ଇଏ ହେଉଛି ମିସ୍ ଫଟୋଲିକ୍, ଫଟୋ ଉଠେଇବାକୁ ସବୁବେଳେ ଭଲ ପାଏ। ହଁ, ଇଏ ହେଉଛନ୍ତି ଜୟନ୍ତୀ। ମାନେ ଇଏ ଆମର ବେଶୀ ଜିନ୍ସ ପିନ୍ଧିବାକୁ ଭଲ ପାଆନ୍ତି, ମାନେ ଫିଟିଙ୍ଗ ଫାଟିଙ୍ଗ ହେ ଲେଡି ଡନ୍। ହାଏ ହାଏ କର, ହାଏ କର। ଇଏ ଫାର୍ଷ୍ଟ ଇୟରରେ ବହୁତ ଶାନ୍ତ ଥିଲା, କିନ୍ତୁ ସେକେଣ୍ଡ ଇୟର ୟାର ଉଦ୍ଧତ ପଣି ଏତେ ମାନେ ଅସମ୍ଭାଳ ହେଇଗଲାଣି, ଆମ କୋଉ ପୁଅ ପିଲା ବି ସମ୍ଭାଳି ପାରୁନାହାନ୍ତି ୟାକୁ। ଇଏ ହେଉଛନ୍ତି ଆମର ମିସ୍ ରାଉତ, ଫେମସ୍ ୟୁଟ୍ୟୁବର, ବ୍ଲଗର ଆଉ ବହୁତ ଜୁନିୟର ମାନଙ୍କର ପ୍ରେରଣା ଲୋକ।
ଆଉ ମୁଁ ନାଁ ଦେଇଛି ୟାକୁ ୟୁଟ୍ୟୁବିଆଣୀ।
ଇଏ ହେଉଛି ମିସ୍ ପଣ୍ଡା। ଆଙ୍କର ଆଉ ଗୋଟେ ପଣ୍ଡା, ଆଙ୍କର ପଣ୍ଡା କ୍ୟୁ ଅଛନ୍ତି, ଗୋଟେ ଏଇଠି ଅଛି ଆଉ ଗୋଟେ ରୁମ୍ରେ ଅଛି, ତାକୁ ଆଲାଉ ନାହିଁ ଏଇଠି ଆସିବା ପାଇଁ। ଆଉ ଇଏ ଆଧୁନିକ, ମିସ୍ ଆଧୁନିକ, ଇଏ ତାଙ୍କ ନାଁ ଦେଇଛନ୍ତି ମିସ୍ ଆଧୁନିକ। ଆଉ ଆଙ୍କର ସବୁବେଳେ ଦେଖାଯାଏ 32, ମାନେ ଦାନ୍ତ। ଆଉ ଇଏ ହେଉଛନ୍ତି ଆମର କନ୍ଧମାଳ ହିରୋ। ଆଉ ଆଙ୍କ ଭାଇ ଆଉ ଜଣେ ଅଛନ୍ତି ଚନ୍ଦନ, ସେ ଆସିନାହାନ୍ତି, ନାଲି ଆମ୍ବ। ଇଏ ଆଜି କିନ୍ତୁ ନାଲି ଆମ୍ବ ହେଇକି ପଳେଇ ଯାଇଛନ୍ତି। ଇଏ ଆମର କୋଥଲି କୁନି ହାତୀ ମଧୁ। ମଧୁ ସବୁବେଳେ ମାନେ ଡନ୍ ହେଇକି ଆସେ ଯାଏ, ମାନେ ଇଏ ଦେଇଛନ୍ତି ତାଙ୍କ ନାଁ ଟର୍କ। ଇଏ ଆମର ମିସ୍ ସିଙ୍ଗର ଶୁଭଶ୍ରୀ। ଇଏ ଯେତିକି ଶାନ୍ତ କିନ୍ତୁ ପ୍ରକୃତରେ ସେତିକି ନୁହଁ।
ଆଉ ଇଏ ହେଉଛନ୍ତି ମିସ୍ ଝିଲମିଲି ଇପ୍ସିତା, ଭଲ ଡ୍ୟାନ୍ସ କରନ୍ତି, ସବୁଥିରେ ଭଲ, କିନ୍ତୁ ନାକରୁ ଆଙ୍କର ତମର ଶୁଖେନି ଦରିଆ। ମିସ୍ ରୋଗିଣା ଆମ ଡିପାର୍ଟମେଣ୍ଟର। ବିଶ୍ୱ ସରିଛି। ଜ୍ୟୋତି, ଜ୍ୟୋତି।
ଇଏ ଜ୍ୟୋତି ରାଧା ହେଇଥିଲା ପରେ ମୁଁ
ଇଏ ଏ ଦି ଜଣଙ୍କର ବନ୍ଧୁତା ବହୁତ ନିବିଡ଼। ଗୋଟେ ରୁମରେ ରହନ୍ତି ଆଉ ଏକାଠି ଖାଆନ୍ତି, ଏକାଠି ପିଅନ୍ତି, ଏକାଠି ଶୁଅନ୍ତି, କିନ୍ତୁ ଗାଧାନ୍ତିନି ଏକାଠି। ଗାଧଉଛ ବି ଏକାଠି, ଯା ହଉ।
ଇଏ ରାଧା ହେଇଥିଲା, ତୋତେ ଜ୍ୱର ହେଇଥିଲା।
ଇଏ ଦି ଜଣ ହେଲା ଆମ ଡିପାର୍ଟମେଣ୍ଟ ରାଧା, କିନ୍ତୁ ତାଙ୍କ କୃଷ୍ଣମାନଙ୍କୁ ତା ପରଦିନ ଜ୍ୱର ହେଇଯାଏ। ଇଏ ଗୋଟେ କୃଷ୍ଣ ଆଉ ମୋ ଭଏସ ଯିଏ କହୁଛି ମୁଁ ଗୋଟେ କୃଷ୍ଣ। ଆଉ ୟାଙ୍କର ସରିଛି, ସରିଛି, ସରିଛି। ଇଏ ହେଉଛି ସନ୍ତୋଷ, ମୋଷ୍ଟ ସିରିୟସ୍ ପର୍ସନ୍, ସବୁବେଳେ ସିରିୟସ୍ ଥାଏ, ସବୁବେଳେ ପାଠରେ ବୁଡ଼େ ରହିଥାଏ, ଆଉ ବେଷ୍ଟ ଫଟୋଗ୍ରାଫର ଆମ ଡିପାର୍ଟମେଣ୍ଟର, ଆଉ ବହୁତ ରାଗି ମଧ୍ୟ। ଖଟା ସରିଛି, ସୋନ ସରିଛି।
ଆଉ ପ୍ରିୟା, ଏ ଲିପିନା, ଲିପିନା।
ଇଏ ହେଉଛନ୍ତି ତ ଆମର ଏକମାତ୍ର ଟ୍ୟାଲେଣ୍ଟେଡ୍ ଝିଅ, ଆଉ ପାଠରେ ପୁରା ଏକ ନମ୍ବର।
ଏଥର ଡବଲ ପ୍ରିୟା ଏଥର।
ଏଥିରେ ପ୍ରିୟା ସ୍କୋୟାର, ପ୍ରିୟା ସ୍କୋୟାର, କିନ୍ତୁ ମଝିରେ ମଝିରେ ଏ ପଶି ଯାଇଛି, ଡୋମ୍ବି ପଶି ଯାଇଛି। ଇଏ ହେଉଛନ୍ତି ପ୍ରିୟା, ଇଏ ବି ଗୋଟେ ପ୍ରିୟା, ଇଏ ପୁରୀ ପ୍ରିୟା, ଇଏ ହେଲା ଆମର କେନ୍ଦ୍ରାପଡ଼ା ପ୍ରିୟା। ଇଏ ଆମକୁ ରସାବଳି ଦିଅନ୍ତି, ଇଏ ଆମକୁ ଖଜା ଦିଅନ୍ତି, ଆଉ ଇଏ ଜଗନ୍ନାଥଙ୍କ ପାଖ ଲୋକ। ଆଉ ଇଏ ତ ଜାଣିଥିବ ବାଇଆଟା, ଆଉ ପଶ୍ଚିମ ଓଡ଼ିଶାରୁ ଆଇଛି, ଆଉ ହିରୋ ଟୋକା। ଆଉ ଚାଲ।
କଣ?
ଗୁଡୁଲି କାଇଁ?
କଣ କରିବ ଫୋନ?
ଇଏ ହେଉଛନ୍ତି ଗୁଡୁଲି, ଆମ ଡିପାର୍ଟମେଣ୍ଟରେ ଯେତେକ ବିଲେଇ ମାନଙ୍କୁ ପାଳନ କରନ୍ତି, ଆଉ ବହୁତ ମାନେ କେୟାରିଂ ପର୍ସନ୍। ଆଉ ମୋ ବଡ଼ବାପା, ଇଏ ମୋ ବଡ଼ବାପା। ବଡ଼ବାପା, ଆଜି ତମକୁ ବହୁତ ମିସ୍ କରିଥିଲି। ଗୁଲୁ ଗୁଲୁଟା।
ଦେଖିଲା ବେଳକୁ।
ନା ନା, ତମକୁ ଆମେ ସମସ୍ତେ ଭଲ ପାଉ, ତମକୁ ଆମେ ସମସ୍ତେ ଭଲ ପାଉ।
ସମସ୍ତେ ଭଲ ପାଉ, ତା ଭିତରେ ତୁ କେତେ ଭଲ ପାଉ?
ମୁଁ ତମକୁ ଯେତେ ଭଲ ପାଏ ତମେ ଜାଣିନ?
ନା।
ହଉ, ଇଏ ଆମର ସବୁଠାରୁ ମାନେ କ'ଣ ବୁଝାକି ମଣିଷ, ମୋଷ୍ଟ ସିନିୟର ପର୍ସନ୍, କିନ୍ତୁ ଆମ ସାଙ୍ଗରେ ପଢ଼ୁଛନ୍ତି, ରିଲ୍ସ ପାର୍ଟନର। ଆଉ ଇଏ ଆମର ରବି, ଆଉ ଆଙ୍କ ଷ୍ଟାଇଲରେ ଟୋଟାଲ ଆମ ୟୁନିଭର୍ସିଟି ଫିଦା, ମିଷ୍ଟର ବିରାଟ କୋହଲି। ଓକେ।
ତ ସବା ଶେଷରେ ମୁଁ କହିଦେବାକୁ ଚାହୁଁଛି, ଯାହା ବି ଏ ଭିଡ଼ିଓରେ ସମସ୍ତେ ଦେଖିଲ, ଠିକ୍ ଅଛି, ନିହାତି ଭାବରେ ସମସ୍ତେ ସବୁକିଛି ଦେଖିଥିବ, କେମିତି କ'ଣ ମଜାମସ୍ତି କରୁଥିଲ। ଟିକେ ଆଉ ଥରେ ମୁଁ ସମସ୍ତଙ୍କର ଯାହା ସବୁ ସ୍ମୃତି ଥିଲା ଟିକେ ମନେ ପକାଇଦେଲି। ତ ମଜାମସ୍ତି ପାଇଁ କିଏ କେଉଁଠି କ'ଣ କାହାକୁ କହିଦେଇଥିବେ ଯଦି, କେହି ବି ନିଜ ଦେହକୁ ନେବ ନାହିଁ। ତ ଯେହେତୁ 2024ର ଆଜି ହେଉଛି ଶେଷ ଦିନ, ସେଥିପାଇଁ ମୁଁ ଭାବିଲି କି ଆମର ବି ସବୁ ପୁରୁଣା ସ୍ମୃତିକୁ ଆଉ ଟିକେ ଆମେ ମନେ ପକାଇଦେବା ଆଜିର ମାନେ 24ର ଶେଷ ଦିନରେ। ତାପରେ ତ 2025 ଆସିବ। ସମସ୍ତଙ୍କୁ 2025 ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ଏଇ 25ରେ ଯିଏ ବି ଯାହା ବି ଚାହୁଁଛ, ତୁମର ଲକ୍ଷ୍ୟ ଯାହା, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ମୋର ସାଙ୍ଗସାଥିମାନଙ୍କୁ ତାଙ୍କର ଯାହା ବି ଯାହାର ଲକ୍ଷ୍ୟ ରହିଛି, ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇ ଦିଅନ୍ତୁ। ଆଉ ନିହାତି ଭାବରେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ କି କେମିତି ଲାଗିଲା। ଯେଉଁ ସବୁ ଯାହା ବି ସବୁ ପୁରୁଣା ସ୍ମୃତି ଥିଲା, ତାକୁ ମୋ ପାଖରେ ଯେତିକି ବି ଥିଲା ମୁଁ ତାକୁ କଲେକ୍ଟ କରିକି ସବୁ ବନେଇବା ପାଇଁ ଚେଷ୍ଟା କରିଛି। ଠିକ୍ ଅଛି, ମୋତେ ବହୁତ ଖୁସି ଲାଗିଲା। ତ ତୁମମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବ।